ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କର ପ୍ରିୟ କୃଷ୍ଣା ସାର୍। ଦେଖନ୍ତୁ, ଆଜି ଯେଉଁ ମୁଁ ଆଲୋଚନା କରିବି, ଇଏ ହେଉଛି ଆପଣମାନଙ୍କର ପ୍ରୋଜେକ୍ଟ ଆଉ ଆପଣମାନଙ୍କର ଆସାଇନମେଣ୍ଟ ଏକ୍ଜାମ୍ କେବେ ହେବ। ଦେଖନ୍ତୁ, ଆପଣମାନେ ହେଡ଼ିଂ ଦେଖିକି ହିଁ ଜାଣିପାରୁଥିବେ ଯେ ବହୁତ ସାରା କନଫ୍ୟୁଜେସନ୍ ଅଛି। ଓସୁର ଯେଉଁ OSOUର ଯେଉଁ ଭୁଲ ନୋଟିଫିକେସନ୍ ଯେଉଁ ଟିକେ ଯେଉଁ ବାହାର କରିଥିଲା, ସେଥିପାଇଁ ବହୁତ ପିଲା କନଫ୍ୟୁଜେସନ୍ ହେଉଛନ୍ତି। ଆଉ ଯେଉଁ ମେନସନ୍ କରିଛି ଆପଣମାନଙ୍କର ଯେଉଁ ଆସାଇନମେଣ୍ଟ ଏକ୍ଜାମ୍ଟା, ସେ ଆସାଇନମେଣ୍ଟ ଏକ୍ଜାମ୍ଟା ଯେଉଁ ଡେଟ୍ ମେନସନ୍ କରିଛି, ପିଲାମାନେ ବହୁତ ହି କନଫ୍ୟୁଜେସନ୍ ହେଉଛନ୍ତି, ଜାଣିପାରୁନାହାନ୍ତି ଯେ ଆସାଇନମେଣ୍ଟ ଏକ୍ଜାମ୍ କେବେ ହେବ। ବଟ୍ ସେ ଅଲରେଡ଼ି କ୍ଲିୟରଲି ମେନସନ୍ କରିଦେଇଛି, ଠିକ୍ ଅଛି। ସେ ଅଲରେଡ଼ି କ୍ଲିୟରଲି ମେନସନ୍ କରିଦେଇଛି ଯେ ଆପଣମାନଙ୍କର ପ୍ରୋଜେକ୍ଟ ଏକ୍ଜାମ୍ କେବେ ହେବ, ତା ସହିତ ମାନେ ଫାଇନାଲି ନୋଟିଫିକେସନ୍ ଅନୁସାରେ କେବେ ହେବ, ତା ସହିତ ଆସାଇନମେଣ୍ଟ ଏକ୍ଜାମ୍ କେବେଠାରୁ ହେବ। ତ ଏଇଭଳି ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଚ୍ୟାନେଲକୁ ଦେଖିଥାନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନେ ଭାବୁଥିବେ ଯେ ଦେଖନ୍ତୁ, ସପୋଜ୍ ଆପଣମାନଙ୍କର PG ସରିଗଲା, ହେଲା, ଆପଣମାନଙ୍କର PG ସରିଗଲା ଯେ ଆପଣଙ୍କ ଏଇ ଚ୍ୟାନେଲ୍ ସହିତ କୌଣସି ସମ୍ପର୍କ ନାହିଁ, ସେମିତି ନୁହଁ। ଯେଉଁ ଆପଣମାନେ ଯେଉଁ SSB NET ପାଇଁ ଯେଉଁ ଆପଣମାନେ ପ୍ରିପାରେସନ୍ ହେବେ, ଆ ପରେ ନେଇକି ଆପଣଙ୍କର ଯଦି ଗୋଲ୍ ଆଗକୁ ଯିବାର ଅଛି, ଦେନ୍ ଏଇ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ କିଛି ହେଲ୍ପ କରିବ। ତ ସେଥିପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେଉଁମାନେ ପ୍ରାୟତଃ ଦେଖୁଛନ୍ତି ଭିଡ଼ିଓକୁ କିନ୍ତୁ କୌଣସି ପିଲା ସବସ୍କ୍ରାଇବ୍ କରୁନାହାନ୍ତି, ପ୍ରାୟତଃ ଲାଇକ୍ ତ ଜମାରୁ କରୁନାହାନ୍ତି, ବୋଧେ କେଉଁଠି ଗୋଟେ କମି ରହିଯାଉଛି, ଦେନ୍ ନୋ ପ୍ରୋବ୍ଲେମ୍, ବଟ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଇନଫର୍ମେସନ୍ ଆପଣ ସର୍ବପ୍ରଥମେ ପାଆନ୍ତୁ। ଯଦି ଭଲ ଲାଗିବ, ଯଦି ହୃଦୟରୁ ଗୋଟେ ଗୋଟେ ଲାଇକ୍ ଦେଇଦେବେ। ତାହେଲେ ଦେଖନ୍ତୁ, ଆରମ୍ଭ କରିବା। ଫାର୍ଷ୍ଟ ବିଷୟ ହେଲା, ମାନେ ମୁଁ ଦୁଇ ଚାରିଟା ଆପଣମାନଙ୍କର ଯେଉଁ ନୋଟିସ୍ ଦେଖେଇବି। ପ୍ରଥମ ନୋଟିସ୍ କ'ଣ ହେଇଥିଲା, କ'ଣ ପାଇଁ ଆପଣମାନଙ୍କର ଦ୍ୱନ୍ଦ୍ୱ ଅଛି, ଏକ୍ଜାକ୍ଟ ପ୍ରକୃତରେ ପ୍ରୋଜେକ୍ଟ ଏକ୍ଜାମ୍ ଆପଣମାନଙ୍କର ଏକ୍ଜାକ୍ଟ କେବେ ହେବ, ତା ସହିତ ଆସାଇନମେଣ୍ଟ କେବେ ହେବ। ଦେଖନ୍ତୁ, ତ ଫାର୍ଷ୍ଟ ଆଲୋଚନା କରିବା ଗୋଟେ ନୋଟିସ୍ରୁ। ଦେଖନ୍ତୁ, ଇଏ ଆପଣମାନଙ୍କର ରିଲିଜ୍ କରିଥିଲା ଏ ନୋଟିସ୍ଟା। ଫାର୍ଷ୍ଟ ଓସୁ କ'ଣ କରିଥିଲା? ଏଇ ନୋଟିସ୍କୁ ରିଲିଜ୍ କରିଥିଲା, ଠିକ୍ ଅଛି। ଏଇ ଯେଉଁ ନୋଟିସ୍କୁ ରିଲିଜ୍ କରିଥିଲା, ଏଇଟା ବାଇ ମିଷ୍ଟେକ୍ ରିଲିଜ୍ ହେଇଥିଲା। ବାଇ ମିଷ୍ଟେକ୍ ମାନେ ଦେଖନ୍ତୁ, ଜଣେ ଯଦି ଜଣେ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି, ବେଳେବେଳେ ବାଇ ମିଷ୍ଟେକ୍ ହୁଏ ସମସ୍ତଙ୍କ କ୍ଷେତ୍ରରେ। ତ ଏଇ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଯେଉଁ ଆମର ଅଛନ୍ତି ଓସୁର, ତାଙ୍କ କ୍ଷେତ୍ରରେ ମଧ୍ୟ ଏଇ ଯେଉଁ ଜାଗାରେ, ଠିକ୍ ଅଛି, ଆପଣମାନେ ବୁଝନ୍ତୁ, ଏଇ ଜାଗାରେ ଭୁଲ ହେଇଗଲା। ଦେଖନ୍ତୁ, ପ୍ରକୃତରେ ସେ ଯେଉଁ MHD, ଏ ଯେଉଁ MHD 16 paper ପାଖରେ ଯେହେତୁ ଓଡ଼ିଆର ବି MAOD 16 ଅଛି, ତେଣୁକରି ଭୁଲରେ ଇଏ ଏ ଜାଗାରେ କ'ଣ କରିଛି ନା ବାଡ଼େଇ ଦେଇଛି, ହେଲା। ଏ ଭୁଲରେ MAOD 16 ବାଡ଼େଇ ଦେଇଛି। ତ ସେଇ ଅନୁସାରେ ଆମର ପ୍ରୋଜେକ୍ଟ କେବେ ହେବ? 7/6/2000। କିନ୍ତୁ ଏଇଟା ଟୋଟାଲି ରଙ୍ଗ, ଟୋଟାଲି ରଙ୍ଗ। ତେବେ ଏଇ ଯେଉଁ 7 ତାରିଖରେ ଯେଉଁ ଏକ୍ଜାମ୍ ଅଛି, ଏଇଟା ପିଲାମାନଙ୍କର MHD ପିଲାମାନଙ୍କର ଯାହାର ପ୍ରୋଜେକ୍ଟ ନାହିଁ, 7 ତାରିଖରେ ଅଛି। ତ ଆପଣମାନେ ବୁଝୁଛନ୍ତି, ଯାହାର ପ୍ରୋଜେକ୍ଟ ନାହିଁ, ସେ 7 ତାରିଖ ଦିନ ଏକ୍ଜାମ୍ ଦେବେ, PG programme ପିଲାମାନେ, ଠିକ୍ ଅଛି। କିନ୍ତୁ ଯାହାର ପ୍ରୋଜେକ୍ଟ ଅଛି, ସେମାନେ କେବେ ଦେବେ, ତାହା ମଧ୍ୟ ମୁଁ ମେନସନ୍ କରିଦେଉଛି। ୱେଟ୍ ଟିକେ। ଏଇଟା ଏଇ ଯେଉଁ ନୋଟିସ୍ ଆସିଥିଲା, ଇଏ ଟୋଟାଲି ରଙ୍ଗ ନୋଟିସ୍। ରଙ୍ଗ ନୋଟିସ୍ ନୁହଁ, ବାକି ଆମ ପାଇଁ ରଙ୍ଗ। ଆମ ପାଇଁ ମାନେ କିଏ? ଯେଉଁମାନଙ୍କର ପ୍ରୋଜେକ୍ଟ ଅଛି। ମୁଁ ପୁଣି ଥରେ କହୁଛି, ଯେଉଁମାନଙ୍କର ପ୍ରୋଜେକ୍ଟ ଅଛି, ଏଇ ଯେଉଁ ନୋଟିସ୍ ଯେଉଁ ପବ୍ଲିଶ ହେଇଥିଲା ଯେ ଆପଣମାନଙ୍କର 7 ତାରିଖ ଦିନ ଯେଉଁ ଏକ୍ଜାମ୍ ହେବ, ଦେନ୍ ସେମାନଙ୍କ ପାଇଁ ଇଏ ରଙ୍ଗ। କିନ୍ତୁ ଯାହାର ପ୍ରୋଜେକ୍ଟ ନାହିଁ, ମୁଁ ଆଉ ଥରେ କହୁଛି, ଯେଉଁମାନଙ୍କର ପ୍ରୋଜେକ୍ଟ ନାହିଁ, MAOD 16 ପେପରଟା, MAOD କହିଲି, 16 ନମ୍ବର ପେପର, ସେ ଯେକୌଣସି ଡିପାର୍ଟମେଣ୍ଟର ହଉ, ଇଂଲିଶର ହଉ, ସାଇନ୍ସର ହଉ, ସରି, ଆମର ପଲିଟିକାଲ ସାଇନ୍ସର ହଉ, ଯାହାର ବି ପଲିଟିକାଲ ସାଇନ୍ସ ମାନେ ପ୍ରୋଜେକ୍ଟ ନାହିଁ, ମାନେ ପଲିଟିକାଲ ସାଇନ୍ସର ବି ପ୍ରୋଜେକ୍ଟ ଅଛି, ଓଡ଼ିଆର ବି ପ୍ରୋଜେକ୍ଟ ଅଛି, ତ ଯେଉଁମାନଙ୍କର ପ୍ରୋଜେକ୍ଟ ଅଛି, ସେଇଟା ଏବେ ହେବ ନାହିଁ, ମାନେ 7 ତାରିଖ ଦିନ ହେବ ନାହିଁ। ଯେଉଁମାନଙ୍କର ପ୍ରୋଜେକ୍ଟ ନାହିଁ, ସେଇଟା ହେବ ଆପଣମାନଙ୍କର 7 ତାରିଖ ଦିନ, ଠିକ୍ ଅଛି। ତ ଦେଖନ୍ତୁ, ଇଏ ତ ଗଲା, ଏଇଟା ଫାର୍ଷ୍ଟ ନୋଟିସ୍। ଏବେ ଦ୍ୱିତୀୟ ନୋଟିସ୍ ଦେଖିବା, ଫାଇନାଲ୍ ନୋଟିସ୍, ପ୍ରକୃତରେ ପ୍ରୋଜେକ୍ଟ କେବେ ହେବ। ଦେଖନ୍ତୁ, ଇଏ ଆପଣମାନେ କ'ଣ କରିବେ, ଓସୁ ସାଇଟ୍କୁ OSOU search କରିକି ମଧ୍ୟ ଆପଣମାନେ ଯାଇକି ଦେଖିପାରିବେ, କିଛି ଅସୁବିଧା ନାହିଁ। ଇଏ ଫାଇନାଲ୍ ନୋଟିସ୍। ଏଇ ଦେଖନ୍ତୁ, ଏଇ ଯେଉଁ ମୁଁ କଥା ଯେଉଁ କହିଲି MHD ପିଲାମାନଙ୍କ, ଏମାନଙ୍କର ଯେହେତୁ ପ୍ରୋଜେକ୍ଟ ନାହିଁ, ତେଣୁକରି ଏମାନଙ୍କର ହେବ 7 ତାରିଖ ଦିନ। କିନ୍ତୁ ତାପର ନୋଟିସ୍ରେ ଦେଖନ୍ତୁ, ଏଇଠି ନାହିଁ ଆଉ, ଏଠି ଆମର ଓଡ଼ିଆ ନାହିଁ।
ଓଡ଼ିଆ ନାହିଁ। ଆପଣମାନେ ଯଦି ପଲିଟିକାଲ୍ ସାଇନ୍ସ ବି ଦେଖୁଥିବେ, ଦେଖନ୍ତୁ MAPP ଦେଖନ୍ତୁ, ଏଠି ମଧ୍ୟରୁ କଟିଯାଇଛି, ଏଠି ମଧ୍ୟ ନାହିଁ। ତ ପ୍ରୋଜେକ୍ଟ ଆମର କେବେ ହେବ, ଏବେ କୋଶ୍ଚିନ୍ ଆସିଲା। ମୁଁ ତାର କ୍ଲିୟର୍ ବି କରୁଛି, ଫାଷ୍ଟ ଟିକେ ବୁଝେଇ ଦେଉଛି। ଦେଖନ୍ତୁ ତ, ଏଇ ଯେଉଁ ପିଲାମାନେ MPS 12ଟା ଦେଖନ୍ତୁ, ଏଇଟା ହେଉଛି ସେମାନଙ୍କର ଅଛି 7 ତାରିଖ ଦିନ, ଠିକ୍ ଅଛି। MHD 16, ଇଏ 7 ତାରିଖ ଦିନ ଅଛି, ହେଲା। ଆଉ ତାପରେ RD ଅଛି 14, MSK ଅଛି 16, ଏମିତି। କିନ୍ତୁ ଆମର ଓଡ଼ିଆ ପାଇଁ ନାହିଁ। ଦେଖନ୍ତୁ, ଆପଣ ଓଡ଼ିଆ ଯଦି ଦେଖିବେ, ଏ ଦେଖନ୍ତୁ, ଏଠି ଓଡ଼ିଆ ଏଠି ନାହିଁ, ଏଠି ନାହିଁ। ତେଣୁକରି ଆମର କେବେ ହେବ, ଏବେ ମୁଁ କହୁଛି। ଇଏ ହେଉଛି ଆପଣମାନଙ୍କର ଫାଇନାଲ୍ ନୋଟିସ୍। ଫାଇନାଲ୍ ନୋଟିସ୍ ଅନୁସାରେ ଆପଣମାନଙ୍କର 7 ତାରିଖରେ ପ୍ରୋଜେକ୍ଟ ହେବ ନାହିଁ, ହେବ ଆପଣମାନଙ୍କର 16 ଆଇଦର 17, 16, 17। ତାର ନୋଟିଫିକେସନ୍ ମଧ୍ୟରୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ତାପ ସହିତ ଆସାଇନମେଣ୍ଟର ଦେଖାଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଇଏ ହେଲା ଆପଣମାନଙ୍କର ଫାଇନାଲ୍ ନୋଟିସ୍। ଇଏ ଆପଣମାନଙ୍କର ହେଲା ଫାଇନାଲ୍ ନୋଟିସ୍। ଦେଖନ୍ତୁ, this is the for information for all concerned that all UG 6th semester and PG 4th semester term end examination June 2023 will be held on offline mode from 1st June 2023। ଇଏ ତ କହିଲା ଅଫଲାଇନ୍ ମୋଡ଼୍ରେ ଆପଣମାନଙ୍କର ଏକ୍ଜାମ୍ ଜୁନ୍ 1ରୁ ଆରମ୍ଭ ହେବ, ଠିକ୍ ଅଛି। ତାପରେ କ'ଣ କହୁଛି ଦେଖନ୍ତୁ, ଆଉ ଯେଉଁମାନଙ୍କର the first semester term end examination December 2022 MA HD and BA HD admission season 22-23 will also be conducted offline mode 1st June। ଯେଉଁମାନେ MA HD କିମ୍ବା BA HD ପିଲାମାନେ, ଯେଉଁମାନେ ପ୍ରଥମ ସେମିଷ୍ଟାର ଦେଇନଥିଲେ, ସେମାନେ ଏବେ ଦେବେ ଆପଣମାନଙ୍କ ସାଙ୍ଗେ। ତାପରେ କ'ଣ କହୁଛି ଦେଖନ୍ତୁ, the examination form fill up, ଆପଣମାନଙ୍କର ଫର୍ମ ଫିଲ୍ଅପ୍ କଥା ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ଏକ୍ସଟେଣ୍ଡେଡ଼ ହେଇଥିଲା, ଲାଷ୍ଟ ତାରିଖ ଥିଲା 22, ସେ କଥା କହୁଛି। ତାପରେ ଇଏ ଆସିଲା ଆପଣମାନଙ୍କର ଆସାଇନମେଣ୍ଟ। ଏବେ ବର୍ତ୍ତମାନ ଆସିଲା ଆସାଇନମେଣ୍ଟ କଥା। ଦେଖନ୍ତୁ, ଆସାଇନମେଣ୍ଟ କ'ଣ କହୁଛି। ଆସାଇନମେଣ୍ଟରେ ଆପଣମାନଙ୍କର କହୁଛି ଯେ online assignment examination UG, PG, MA HD, MA BHD, ମାନେ ଯେଉଁମାନେ ବର୍ତ୍ତମାନ ଜୁନ୍ 1 ତାରିଖରେ ଯେଉଁମାନେ ଏକ୍ଜାମ୍ ଦେବେ, ଠିକ୍ ଅଛି, 1st June 2023 to 12 June 2023। କ'ଣ କହିଲି? ଆପଣମାନଙ୍କର ଆସାଇନମେଣ୍ଟ ଏକ୍ଜାମ୍ ଜୁନ୍ 1ରୁ, ଠିକ୍ ଅଛି, ଆପଣମାନଙ୍କର 12 ଜୁନ୍ ପର୍ଯ୍ୟନ୍ତ ଆପଣମାନଙ୍କର ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ ହେବ। ତ ମୁଁ ଏଇଠି ବେଷ୍ଟ ଆପଣମାନଙ୍କୁ ଗୋଟେ ଗାଇଡ଼େନ୍ସ ଦେବି, ବେଷ୍ଟ ଗାଇଡ଼େନ୍ସ ଆପଣମାନଙ୍କୁ ଗୋଟେ ଦେବି। କ'ଣ ଆପଣମାନେ ତାହେଲେ ଆସାଇନମେଣ୍ଟ କେବେ ହେଲା ଜାଣିଲେ? 1 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ, ଠିକ୍ ଅଛି, 1 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ। ତେବେ ମୁଁ କ'ଣ କହିବି, ଆପଣମାନେ ଯେଉଁ ଏକ୍ଜାମ୍ ଦେବେ, ବିଶେଷ କରି ଶୁଣନ୍ତୁ, ମୁଁ ଭଲସେ କହୁଛି, ଆପଣମାନଙ୍କର ଯଦି 100ରୁ 100 ସ୍କୋର କରିବାର ଅଛି, ଦେନ୍ ୱେଟ୍ କରିବେ। କେଉଁ ଯାଏଁ ୱେଟ୍ କରିବେ? 5 ତାରିଖ ପର୍ଯ୍ୟନ୍ତ। 5 ତାରିଖ ପର୍ଯ୍ୟନ୍ତ କୌଣସି ପିଲା ଆସାଇନମେଣ୍ଟ ଏକ୍ଜାମ୍ ଦେବେ ନାହିଁ। କେବେ ଦେବେ? ଆପଣମାନେ 6 ତାରିଖ ଦିନ ଦେବେ। 5 ତାରିଖ ଯାଏଁ ଆପଣ ଫୋକସ୍ କାହାକୁ କରିବେ? ଫୋକସ୍ ଆପଣଙ୍କର ଅଫଲାଇନ୍ ମୋଡ଼କୁ। 1 ତାରିଖରେ ଅଛି, 3 ତାରିଖରେ ଅଛି, 5 ତାରିଖରେ ଅଛି। ଏଇ ତିନିଟା ଦିନ ଆପଣମାନେ ଭଲସେ ପ୍ରିପାରେସନ୍ କରିକି ଅଫଲାଇନ୍ ମୋଡ଼କୁ ଯିବେ। ଆଉ ଯେଉଁମାନେ କପି ଫପି କରୁଛନ୍ତି, ସେଇଟା ସେମାନେ ବୁଝିବେ। ବାକି କୌଣସି ପିଲା ତରବରିଆରେ 1 ତାରିଖ, 2 ତାରିଖ, 3 ତାରିଖ, 4 ତାରିଖ, 5 ତାରିଖରେ କୌଣସି ପିଲା ଆସାଇନମେଣ୍ଟ ଏକ୍ଜାମ୍, କାରଣ ଆପଣମାନଙ୍କର ଆସାଇନମେଣ୍ଟ ଏକ୍ଜାମ୍ ଦେବା ପାଇଁ 6ରୁ ପୁଣି ଆହୁରି 12, ଆପଣ ଯଦି ଏତିକି ଦିନ ବି ଛାଡ଼ିବେ, 6ରୁ 12 ଆପଣମାନଙ୍କ ଆଉ ପାଖରେ ବହୁତ ଟାଇମ୍ ଅଛି, ଆପଣଙ୍କ ପାଖରେ ଆଉ 6 ଦିନର ସମୟ ରହୁଛି। ତେଣୁକରି ଆପଣ କ'ଣ କରିବେ? 5 ତାରିଖରେ ଆପଣମାନଙ୍କର ଏକ୍ଜାମ୍ ସରିଯିବ, 6 ତାରିଖ ଦିନ ଆପଣମାନେ ଦେବେ। ଏତିକି ଭିତରେ ମୋ ଚ୍ୟାନେଲରେ ତୁମେ ଆନ୍ସର୍ ପାଇଯିବେ, ପୁରା 100ରୁ 100 ଆନ୍ସର୍ ପାଇଯିବେ, ମାନେ 400ରୁ 400 ରହିଲା ଭଳିଆ ହେଲା। ତ ତେଣୁକରି ଭଲ ପିଲା, ଚାଲାକ ପିଲା, ବୁଦ୍ଧିମାନ ପିଲା କେବେ ହେଲେ ପୂର୍ବରୁ ଏକ୍ଜାମ୍ କେବେ ଦେବ ନାହିଁ। ଯେଉଁମାନେ ଭକୁଆ ସେମାନେ ହିଁ ଦେବେ। ଭଲ ସ୍କୋର କରିବା ପାଇଁ 1 ମାର୍କ କାହିଁକି ଛାଡ଼ିବ? ମାହାଳିଆରେ ମିଳିବ, ତୁମେ କାହିଁକି ଛାଡ଼ିବ 1 ମାର୍କ? ତେଣୁକରି ବେଶୀ ଚାଲାକି କର ନାହିଁ, ନିଜକୁ ଅପେକ୍ଷା କର, 6 ତାରିଖ ଦିନ ଏକ୍ଜାମ୍ ଦେବ, ଠିକ୍ ଅଛି। ଆଉ ଗୋଟେ କଥା କହୁଛି ଏଠି ପ୍ରୋଜେକ୍ଟ ସମ୍ପର୍କରେ ଆଉ ଟିକେ କଥା କହିବି। କ'ଣ ଏ ଯେଉଁ ପ୍ରୋଜେକ୍ଟ ଦେଖନ୍ତୁ, ଆପଣମାନଙ୍କର ଯେଉଁ କଥା କହୁଛି ଏଠି, ଏ ଦେଖ, project MA OD, MA PP, MA PS, MA SO ଆପଣମାନଙ୍କର ହେବ କେବେ ନା ଜୁନ୍ 16 ଅର୍ 17। ଧରି ନିଅନ୍ତୁ ଓଡ଼ିଆ ଯଦି 16 ତାରିଖରେ ହେଲା, ପଲିଟିକାଲ ସାଇନ୍ସ ଆଉ ଯେଉଁଟା ବି ରହିଲା ସେ 17 ତାରିଖ ଦିନ ହେବ, ଠିକ୍ ଅଛି। ଆଉ ଗୋଟେ କଥା, ଆଉ ଗୋଟିଏ କଥା କହିବି, ଲାଷ୍ଟ, ଯେଉଁମାନେ ଲାଇକ୍ କରୁନାହାନ୍ତି, ଏଇଭଳି ଭଲ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ଲାଇକ୍ କରିଦିଅନ୍ତୁ ଦୟାକରିକି ପ୍ଲିଜ୍, ଆଉ ସେୟାର ବି କରିଦିଅନ୍ତୁ ସାଙ୍ଗସାଥି। ବହୁତ ସାରା ପିଲାମାନଙ୍କର ମନରେ କନଫ୍ୟୁଜନ୍ ରହିଛି ଯେ କେବେ ହେବ, କ'ଣ ହେବ ପ୍ରକୃତରେ। ଆଉ ଗୋଟେ କଥା କହିବି, ଆପଣମାନେ ଯେଉଁ ଏସାଇନମେଣ୍ଟ ଦେବେ, ଏସାଇନମେଣ୍ଟ ଡେଟ୍ କେବେ? 1ରୁ 12 ଯାଏଁ ହେଲା। ଯେତେବେଳେ ଚାହିଁଲେ 24 ଆୱାର୍ସ ଆପଣ ଲଗ୍ଇନ୍ କରିପାରିବେ। ବଟ୍ ପ୍ରୋଜେକ୍ଟରେ ସେମିତି ନାହିଁ। ବାରମ୍ବାର ମୁଁ କହୁଛି, ପ୍ରୋଜେକ୍ଟରେ ସେମିତି ନାହିଁ। ପ୍ରୋଜେକ୍ଟରେ ଆପଣମାନଙ୍କର ଧରି ନିଅନ୍ତୁ ଆମେ ନେଇକି ଯିବା 16 ତାରିଖ, ଆମେ ନେଇକି ଯିବା, ୱେଟ୍, ଆମେ ନେଇକି ଯିବା 16 ତାରିଖ, ଠିକ୍ ଅଛି, କ୍ଲିୟର ଦେଖାଯିବ। ଆମେ ନେଇକି ଯିବା, ଆମେ କେବେ ନେଇକି ଯିବା? ଆମେ ନେଇକି ଯିବା ନା 16 ତାରିଖ, ଠିକ୍ ଅଛି। ଆମେ ନେଇକି ଯିବା 16 ତାରିଖ। ଯଦି ଆପଣମାନଙ୍କର 16 ତାରିଖ ଦିନ ପ୍ରୋଜେକ୍ଟ ହେଲା, ଯଦି ଆପଣମାନଙ୍କର 16 ତାରିଖ ଦିନ ପ୍ରୋଜେକ୍ଟ ହେଲା, ଟାଇମିଂ କେତେ ରହିବ? ସପୋଜ୍ ଏକ୍ଜାମ୍ପଲ୍, ଏଇଟା ଆପଣମାନଙ୍କର ଏକ୍ଜାମ୍ପଲ୍, 1 PMରେ ରହିବ। ଧରି ନିଅନ୍ତୁ 1 PMରେ ରହିଲା। ମନେ ରଖନ୍ତୁ, କେବଳ ଗୋଟିଏ ଘଣ୍ଟା ସାରା ଓଡ଼ିଶାର ପିଲା ଏଇ 1 PMରେ ଲଗ୍ଇନ୍ କରିବେ, ଠିକ୍ ଅଛି। 1 PMରେ ଲଗ୍ଇନ୍ କରିବେ। 1 PMରେ ଲଗ୍ଇନ୍ କରିକି ଆପଣମାନଙ୍କର 2 PMରେ ଏଣ୍ଡିଙ୍ଗ ହେଇଯିବ। ସପୋଜ୍ ଯଦି 1 PMରେ ଆରମ୍ଭ ହେଲା, ଆପଣ ଯଦି 1:30ରେ ଲଗ୍ଇନ୍ କଲେ 30 ମିନିଟ୍ ହିଁ ରହିବ ଆପଣମାନଙ୍କ। ମନେ ରଖନ୍ତୁ, ଏଇଟା ହେଉଛି ବହୁତ ହି ଜାଣିବାର ବିଷୟ। ଆପଣ ଭାବିବେନି ଯେ 16 ତାରିଖ ଦିନ ମୁଁ ଆପଣ ଧରି ନିଅନ୍ତୁ ମୁଁ 12ଟାରେ ଲଗ୍ଇନ୍ କରିବି, ଜଣେ କହିବ 4ଟାରେ ଲଗ୍ଇନ୍ କରିବି, ହଁ, ଜଣେ କହିବ 4ଟାରେ, ଜଣେ କହିବ 12ଟାରେ, ଆଉ ଜଣେ କହିବ 3ଟାରେ। ହେବନି, ହେବନି। ଆପଣମାନଙ୍କର ଯଦି ଆପଣମାନଙ୍କର 1 PMରେ ଦେଇଛି, ତାହେଲେ ଆପଣମାନେ 1 PMରେ ଲଗ୍ଇନ୍ କରିବେ, 2 PMରେ ଆପଣମାନଙ୍କ କ୍ଲୋଜ୍। ପ୍ରୋଜେକ୍ଟ ହେଉଛି ସେଇଭଳି, ଠିକ୍ ଅଛି। 50ଟା MCQ ଆସିବ, ଠିକ୍ ଅଛି। ଆସାଇନମେଣ୍ଟ ଯେମିତି ହେଉଛି ସେମିତି ଆପଣମାନଙ୍କର ପାର୍ଟିକୁଲାରି ବ୍ଲକ୍ ଆସିବ। ପାର୍ଟିକୁଲାରି ଧରି ନିଅନ୍ତୁ ଫାର୍ଷ୍ଟ ସେମିଷ୍ଟାରରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ, ଏଇ ଯେଉଁ ଚାରୋଟି ସେମିଷ୍ଟାରରୁ କିଛି କିଛି ବ୍ଲକ୍ର କ୍ୱେଶ୍ଚିନ୍ ଦେବେ। ଧରି ନିଅନ୍ତୁ MA block 1ର ତିନିଟା କ୍ୱେଶ୍ଚିନ୍ କି ଦୁଇଟା ବ୍ଲକ୍, ସେକେଣ୍ଡ ସେମିଷ୍ଟାରର ଦୁଇଟା ବ୍ଲକ୍, ତୃତୀୟ ସେମିଷ୍ଟାରର ଦୁଇଟା ବ୍ଲକ୍, ଫୋର୍ଥ ସେମିଷ୍ଟାର ଗୋଟିଏ ବ୍ଲକ୍, ଏମିତି କରିକି ସବୁ 6ଟାରୁ 8ଟା ଭିତରେ ଦେବେ। ସେଇ ବ୍ଲକ୍କୁ ପ୍ରିପାରେସନ୍ କରିବେ, ତାପରେ ଆପଣମାନେ ଏକ୍ଜାମ୍ ଦେବେ। ସେଥିରୁ ହିଁ କ୍ୱେଶ୍ଚିନ୍ ଆସିବ, ତା ବାଦ ଆଉ କୌଣସି କ୍ୱେଶ୍ଚିନ୍ ଆସିବ ନାହିଁ। ମନେ ରଖନ୍ତୁ, ଯେହେତୁ ଏବେ ପର୍ଯ୍ୟନ୍ତ ସିଡ୍ୟୁଲ୍ ଆସିନାହିଁ, ଆପଣମାନେ ଟିକେ ଗ୍ରିଭେନ୍ସି ପକାନ୍ତୁ। ଗ୍ରିଭେନ୍ସ ଅପସନ୍ ଅଛି। ଯଥାଶୀଘ୍ର ଆମର ପ୍ରୋଜେକ୍ଟ ପାଇଁ ମାନେ ଯେଉଁ ଆମର ଯେଉଁ ପାର୍ଟିକୁଲାର ସବଜେକ୍ଟ ଚୁଜ୍ ଯେଉଁ ହୁଏ ହେଲା, ଟପିକ୍ ଦିଅନ୍ତୁ। କ'ଣ କହିବେ? ଆମକୁ ପ୍ରୋଜେକ୍ଟ ପାଇଁ, ଠିକ୍ ଅଛି, ପ୍ରୋଜେକ୍ଟ ପାଇଁ ଆମକୁ ଟପିକ୍ ରିଲିଜ୍ କରନ୍ତୁ। ଏଇ ଗୋଟିଏ ସମସ୍ତେ ଗ୍ରିଭେନ୍ସି ପକାଇବେ, ଠିକ୍ ଅଛି। ବାସ୍, ଏଇଭଳି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଥିଲେ ମୋ ସହିତ ଜଡ଼ିତ ହେଇକି ରହିବେ। ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ। ଆଉ ଆପଣମାନଙ୍କର ଏଇଟା ମୁଁ କହିଦେଉଛି, ସେକେଣ୍ଡ ସେମିଷ୍ଟାର ବହୁତ ଜଲ୍ଦି ହେବ। ଫୋର୍ଥ ସେମିଷ୍ଟାର ସରିବା ପରେ ସେକେଣ୍ଡ ସେମିଷ୍ଟାର ଆରମ୍ଭ ହେବ। ବାସ୍, ରହିଲି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ହଁ, ଗୋଟିଏ କଥା କହିବି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ହେଲା, କମ୍ପ୍ଲିଟ୍ କରିଛନ୍ତି ମୋ ସହିତ ଯେଉଁମାନେ ରହିଛନ୍ତି ପୁରା କଣ୍ଟିନ୍ୟୁ ହେଇକି, ମାନେ ଯେଉଁମାନେ 2021ରେ ଜଏନ୍ ହେଇକି 2023ରେ ମାନେ କହିପାରିବା, ତ ସମସ୍ତଙ୍କୁ thank you ମୋ ସାରା ଏତେ ସାରା କୋଅପରେଟିଭ୍ କରିଥିବାରୁ thank you so much. 2 ବର୍ଷ କେମିତି ବିତିଗଲା ଜଣା ନାହିଁ। ତା ସହିତ ମୁଁ ଆଉ ଗୋଟିଏ କହିବି, ମୋର ଯେଉଁମାନେ କି ମୋର ବିପକ୍ଷରେ ଅଛନ୍ତି, ଯେଉଁମାନେ ମୋ ସପକ୍ଷରେ ଅଛନ୍ତି, ଗୁଡ଼୍ ବିଷୟରେ ଅଛନ୍ତି, ବ୍ୟାଡ଼୍ ବିଷୟରେ ବି ଅଛନ୍ତି, ସମସ୍ତଙ୍କୁ ଫାଇନାଲ୍ ସେମିଷ୍ଟାରର all the very best, all the very best ସମସ୍ତଙ୍କୁ। ଯାହା ବି ମୋ ଦ୍ୱାରା ଭୁଲ ହେଇଛି ବା ଯାହା ବି ମୋ ଦ୍ୱାରା ହେଇଛି, ତାକୁ କ୍ଷମା କରିବେ। ସମସ୍ତେ ଏମିତି ଭଲ ପାଇବା ଦେଉଥିବେ। ଯାହା ବି ହେଇଥିଲା ତାକୁ ପାଷ୍ଟ ଆଣ୍ଡ ପାଷ୍ଟ, ବିତି ଯାଇଥିବା ଗତକାଲିକୁ ଭୁଲିକି ସମସ୍ତେ ନିଜର କରିବେ ବୋଲି ଆଶା। ଏତିକି ଠାକୁରଙ୍କ ପାଖରେ କାମନା। ସମସ୍ତେ ଭଲରେ ରୁହନ୍ତୁ। ନିଜକୁ ଆଗକୁ ଯେଉଁ ଗୋଲ୍ କରିବା ପାଇଁ ଚାହୁଁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ସକ୍ସେସ୍ ହୁଅନ୍ତୁ, ନା କି ଜଣଙ୍କର କହିପାରିବା ଜଣଙ୍କର ଏଗନେଷ୍ଟରେ ଆସନ୍ତୁ। ସେମିତି ନ ରଖିକି ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର 2024ରେ SSB ଆସୁଛି, 2024ରେ ଆପଣମାନଙ୍କର SSB ଆସୁଛି, ଠିକ୍ ଅଛି। ତା ପାଇଁ ପ୍ରିପାରେସନ୍ କରନ୍ତୁ, ଟାର୍ଗେଟ୍ କରିବେ, ଠିକ୍ ଅଛି। ଟାର୍ଗେଟ୍ 2024, ଠିକ୍ ଅଛି। SSB ଆସୁଛି, ଅଲ୍ the best, very ହେଲା, ବେଷ୍ଟ ଅଫ୍ ଲକ୍। ଆଉ ଥରେ କହୁଛି, ଏଇ ଯେଉଁ ଫୋର୍ଥ ସେମିଷ୍ଟର ପାଇଁ ଜୋରଦାର ଦେଇକି ଭଲସେ ମାର୍କ ରଖିବେ। ପ୍ରୋଜେକ୍ଟ ପାଇଁ ଆମେ ଅଛୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।